ଭରପୁର ରୋମାନ୍ସ ସହ କମେଡିର ତଡକା ଏହା ଦେଖିବାକୁ ମିଳିବ ଆଗାମୀ ଫିଲ୍ମ ମାମା ୱେଡ୍ସ ପାପାରେ। ଏହି ଫିଲ୍ମର ଶୁଭମହୁରତ ଭୁବନେଶ୍ୱର ନିଳାଦ୍ରୀ ବିହାରସ୍ଥିତ ଇଶାଣେଶ୍ୱର ମନ୍ଦିରରେ ଆରମ୍ଭ ହୋଇଯାଇଛି। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଅଙ୍କିତ ଓ ମନସ୍ୱିନୀ ପତି। ଏହା ସହ ଏହି ଫିଲ୍ମରେ ନଜର ଆସିବେ ପପୁ ପମ୍ପମ୍ ସହ ଐଶ୍ୱର୍ଯ୍ୟା।
ମାମା ୱେଡ୍ସ ପାପାର ମୁହୂର୍ତ୍ତ ନାଁଟା ଯେତେବେଳେ ଆପଣ ଶୁଣୁଛନ୍ତି, ମାମା ୱେଡ୍ସ ପାପା, ଆମ ଲାଇଫ୍ରେ ମାମା ବାପାଙ୍କ ଭ୍ୟାଲୁ କ'ଣ ଥାଏ? ଆମର ଫାର୍ଷ୍ଟ ଭଗବାନ ଆମ ପାଇଁ ଆମ ମାମା ବାପା ହେଇଥାନ୍ତି।
ମାମା ୱେଡ୍ସ ପାପାର ଆଜି ମୁହୂର୍ତ୍ତ ହେଲା। ବହୁତ ହି ଭଲ କଣ୍ଟେଣ୍ଟ ଗୋଟେ, ନୂଆ କଣ୍ଟେଣ୍ଟ ଗୋଟେ। ଓଡ଼ିଶାବାସୀଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଗୋଟେ ନୂଆ କନସେପ୍ଟ ସେମାନେ ଦେଖିବାକୁ ପାଉନାହାନ୍ତି, ସବୁବେଳେ କପି ଦେଖୁଛନ୍ତି। କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣର କାହାଣୀ, ଗୋଟେ ନୂଆ କନସେପ୍ଟ ଗୋଟେ। ସୋ ମୁଁ କହିବାକୁ ଚାହିଁବି କି ଏଇଭଳିଆ କଣ୍ଟେଣ୍ଟକୁ ଆପଣମାନେ ସପୋର୍ଟ କରନ୍ତୁ। ଆଗକୁ ମାନେ ଭଲ ଭଲ କଣ୍ଟେଣ୍ଟ ସବୁ ଆଣିବେ। ଆଗକୁ ଯଦି ଆପଣମାନେ ଏଇଟା ସପୋର୍ଟ କଲେ, ଆଗକୁ ଡେଫିନେଟଲି ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ।
ଶ୍ରୀହାନ ସିନେ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା ଭାର ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ସମ୍ଭାଳିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଭାର ଆପୁ କାନୁନଗୋ ସମ୍ଭାଳିଛନ୍ତି।
ଏ ସିନେମା ହେଉଛି ମାମା ୱେଡ୍ସ ପାପା, ଗୋଟେ ନୂଆ ଧରଣର cinema. I love you cinema ପରଠାରୁ ବୋଧେ ଗୋଟେ କଲେଜ ପ୍ରେମର ଢାଞ୍ଚା ଚାଲିଥିଲା। ଟିକେ ପରିବର୍ତ୍ତନ, ଇଏ ଗୋଟେ ଟୁଇଷ୍ଟ ଆଣିବ କାହାଣୀରେ। ମାନେ ଏଇ ଯେଉଁ ଇଣ୍ଡଷ୍ଟ୍ରିର ଗୋଟେ ସବୁବେଳେ ସେ ଚିରାଚରିତ ଢଙ୍ଗରୁ ଟିକେ ଅଲଗା ସିନେମା, ଗୋଟେ କ୍ଲାସିକ୍ ଲଭ୍ ଷ୍ଟୋରି ଏବଂ ଭୟଙ୍କର ଭାବରେ କମର୍ସିଆଲ ସିନେମା।
ମାମା ୱେଡ୍ସ ପାପା, ଆଉ ସେଇଠି ମୋ ଚରିତ୍ରର ନାଁ ହେଉଛି ରାପଚିକ୍। ଯେମିତି ତା ନାଁ ରାପଚିକ୍, ତାର ଆଟିଚ୍ୟୁଡ଼୍ ବି ରାପଚିକ୍, ଆଉ ବହୁତ ସାରା ରାପଚିକ୍ ମସ୍ତି କରୁଛି ସେ। କିଛି ମସ୍ତି ଅଛି, କିଛି ମିସଚିଫ୍ ଅଛି, ତା ସହିତ ଫ୍ରେଣ୍ଡସିପ୍ ଅଛି, ସପୋର୍ଟ ଅଛି, ଏ କ୍ୟାରେକ୍ଟରର କମେଡ଼ି ଅଛି।
ଆରସାଦ ନିଜାମ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଗୀତଗୁଡ଼ିକ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ। ଏହି ଫିଲ୍ମର ସୁଟିଂ କାଲିଠାରୁ ଆରମ୍ଭ ହେବାକୁ ଥିବାବେଳେ ଭାଇଜାକରୁ ଆରମ୍ଭ ହେଉଛି ଗୀତର ସୁଟିଂ।
ମାମା ୱେଡ୍ସ ପାପା ବିଷୟରେ ଏତିକି ଏବେ କହିହେବ, ଯେଉଁ ଡର ଅଛି ଏବେ ଆମର ଯେ ଆମ ଇଣ୍ଡଷ୍ଟ୍ରି ଗୋଟେ ପାରାଲାଇଜ୍ଡ ହେଇଯାଇଛି, ଫିଲ୍ମ ଚାଲୁନି। ତ ତା ଭିତରେ ଗୋଟେ ପ୍ରଡ୍ୟୁସର, ନୂଆ ପ୍ରଡ୍ୟୁସର ଆଗେଇ ଆସିଛନ୍ତି ଗୋଟେ ସିନେମା କରିବା ପାଇଁ, ଗୋଟେ ଅରିଜିନାଲ୍ ଥଟ୍ର ସିନେମା, କମ୍ପ୍ଲିଟଲି ଗୋଟେ ଅରିଜିନାଲ୍ ଥଟ୍, ଗୋଟେ virgin subject. So I hope କି ଲୋକମାନଙ୍କୁ ଭଲ ଲାଗିବ।
ଆଜି କହିବାକୁ ଚାହୁଁନି, ଆଜି ମାଗିବାକୁ ଚାହୁଁଛି। ଠାକୁରଙ୍କ ଆଶୀର୍ବାଦ ମାଗିବାକୁ ଆସିଲି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାଗିବାକୁ ଚାହୁଁଛି କି ଆମେ ଶୁଣି ଆସିଛେ କି ମାମା ୱେଡ୍ସ ପାପା ଯେଉଁ ନାଁଟା ହେଇଛି ଡିଫରେଣ୍ଟ ଅଛି। ମା ବାପା ପିଲାଙ୍କର ବାହାଘର କରିବା ତ ନ କର୍ମ କଥା, କିନ୍ତୁ ପିଲା ମା ବାପାଙ୍କ ବାହାଘର କରିବା ଟିକେ ଡିଫରେଣ୍ଟ କଥା। ସେଇଟା ଆମେ ମୁଭିରେ ଦେଖାଉଛୁ।
ସବୁ ଚଳଚ୍ଚିତ୍ର ଠାରୁ ଟିକେ ଭିନ୍ନ ଚିନ୍ତାଧାରା ନେଇ ନିର୍ମିତ ହୋଇଛି ଏହି ଫିଲ୍ମ। ତେବେ ଦର୍ଶକଙ୍କୁ ଫିଲ୍ମଟି ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି।